ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖିପାରିବେ ଆଜି। ତେବେ ଆଜି ଆହୁରି ସବୁ ଆମେ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ମୁଁ ବର୍ତ୍ତମାନ ଅଛି ବାଇପାସ୍ ରୋଡ଼ ପାଖରେ ମା ଖଣ୍ଡେଶ୍ୱରୀ ମୋଟର୍ସ ଅଛି। ଆଉ ଏଠି ସବୁ ବଢ଼ିଆ ବଢ଼ିଆ ଗାଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଏ ଭିଡ଼ିଓରେ ଆପଣ ବିଭିନ୍ନ ଭେରାଇଟିର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ଦେଖେଇବି। ଗାଡ଼ିର ପ୍ରାଇସିଂ, ରିଫାଇନାନ୍ସ ହେଇପାରିବ କି ନାହିଁ, ଇନ୍ସୁରାନ୍ସ କେମିତି ଅଛି, ଆଉ ଗାଡ଼ିର ହେଲ୍ଥ କେମିତି ଅଛି, ଗାଡ଼ିର କଣ୍ଡିସନ୍ କେମିତି ଅଛି, ସବୁ ବିଷୟରେ ଆପଣଙ୍କୁ କହିବି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ କଥା ହେବା ମା ଖଣ୍ଡେଶ୍ୱର ମୋଟର୍ସର ଜଣଙ୍କ ଭାଇଙ୍କ ସାଙ୍ଗରେ, ତାଙ୍କ ପାଖରେ କେଉଁ କେଉଁ ଗାଡ଼ି ସବୁ ଅଛି ଆଉ ତାଙ୍କ ବଜେଟ୍ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେ ରଖିଛନ୍ତି, ତାଙ୍କ ପାଖରେ କେଉଁ କେଉଁ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଆଉ ବଜେଟ୍ କେମିତି ଅଛି ଆଉ କେଉଁ ସେଗମେଣ୍ଟର ସବୁ ଗାଡ଼ି ଅଛି। ତେବେ ଖଣ୍ଡେଶ୍ୱରୀ ମୋଟରର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ପ୍ରଥମତଃ ଆମ ଚ୍ୟାନେଲ୍ ଆପଣଙ୍କ ନାଁଟା କୁହନ୍ତୁ।
ମା ଖଣ୍ଡେଶ୍ୱରୀ ମଟର ଆମର ଏଇଟା ହେଲାଣି ଆସିକି 3 ବର୍ଷ, 3.5 ବର୍ଷ ପ୍ଲସ୍ ହେଇଗଲାଣି। ଆଉ ଏଇଟା ତ ମାନେ ପୁରୀ ବାଇପାସ୍ ରୋଡ଼ରେ ପଡ଼େ, ପାଣ୍ଡରା ଛକ ଉପରେ। ଆଉ ସବୁ ଗାଡ଼ି ତ ଅଛି, ଦେଖିବ ବହୁତ ତ ଆଗରୁ ବହୁତ ଜାଣିଛୁ। ସାନ ଭାଇଟା ତ ତାକୁ କ'ଣ କହିବି ତୁ ତ।
ଆଉ ଭାଇ ଆମର ଘର ପାଖରେ ହେବେ ଆଉ କରିଛନ୍ତି 3 ବର୍ଷ, 3 ବର୍ଷ ହେଇଗଲାଣି।
3.5 ବର୍ଷ ହେଲାଣି।
3.5 ବର୍ଷ ହେଇଗଲାଣି। ଭାଇ, ତଥାପି ଗାଡ଼ି ଆମର ଏଇ ଯେଉଁ କୋଭିଡ଼ ଟାଇମ୍ରେ କେମିତି କ'ଣ ସେଲ୍ ହେଇଛି?
କୋଭିଡ଼ ଟାଇମ୍ରେ, ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ତ ବନ୍ଦ ହେଲା, ପୁରା ବି ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ସବୁ ଅଫିସ୍ ବି ବନ୍ଦ ହେଲା। ତଥାପି ତା ଭିତରେ ଗଳି ପଶିକି କାଁ ଭାଁ ଗୋଟେ ଏପଟ ସେପଟ ହେଇଛି। ତାପରେ ଆମେ ତ ଘରୁ ବାହାରି ପାରିଲେନି, କେଉଁଠି କ'ଣ କରିବା? ତ 3 ମାସ ପୁରା ବନ୍ଦ ବନ୍ଦ। ତାପରେ ଏପଟ ସେପଟ ହେଇଛି, ଚାଲିଛି, ଭଗବାନ ଦୟାରୁ ଚାଲିଛି ଚାଲିଛି ତ ଭଲ ଅଛି।
ତ ବିଟୁ ଭାଇ, ଆମର ଯେଉଁ ଆପଣଙ୍କ ପାଖରେ ଯେଉଁ ଗାଡ଼ି ସବୁ ଅଛି, କେତେ ଟଙ୍କା ବଜେଟରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଆମର ବର୍ତ୍ତମାନ ଷ୍ଟାର୍ଟିଂ ତୋର ଅଛି 1.5 ଲକ୍ଷ ଟଙ୍କା ବଜେଟରୁ ଅପ୍ ଟୁ ପାଖାପାଖି 6.5 ଲକ୍ଷ, 7 ଲକ୍ଷ ଯାଏଁ ଗାଡ଼ି ଅଛି।
ଭାଇଙ୍କଠୁ ଶୁଣିଲେ, ତାଙ୍କ ପାଖରେ 1.5 ଲକ୍ଷ ଟଙ୍କାରୁ ଆରମ୍ଭ କରି 6.5 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ ବି ସବୁ ଭଲ ଭଲ ଗାଡ଼ି ଆଣନ୍ତି, ବଡ଼ ବଡ଼ ବାଇକ୍, କାର୍ ବି ଆଣନ୍ତି ସବୁ, ବଢ଼ିଆ ବଢ଼ିଆ କାର୍ ସବୁ ଆଣନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
ଭଲ ଗାଡ଼ି। ଗାଡ଼ି ପଳେଇଛି ଡିସେମ୍ବରରେ।
ତ ଆସନ୍ତୁ ଦେଖିବା ତାଙ୍କ ଖଣ୍ଡେଶ୍ୱରୀ ମୋଟରରେ ସବୁ କେଉଁ କେଉଁ ଟାଇପ୍ର ସବୁ ଗାଡ଼ି ଅଛି। ଭାଇ, ଆମର ଏଇ ଯେଉଁ ଫାଷ୍ଟ ଗାଡ଼ିଟା ଅଛି, ସେଇଟା କେଉଁ ଗାଡ଼ି?
ଏଇଟା ଅଲ୍ଟୋ ଅଛି, 2012 ଅଛି, ଓଡି ନମ୍ବର ବି ଅଛି, ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ ଅଛି। ଆଉ କଲର୍ ବି ଦେଖୁଛୁ, ପୁରା ଟସ୍କାନ ଅଛି କି ରେଡ଼ି ହେଇକି ଅଛି ପୁରା।
ଗାଡ଼ି ସିଲଭର କଲର୍ ଅଛି। ଗାଡ଼ି କଲର୍ ଯଦି କହିବା, କ୍ୱାଲିଟି ପୁରା ଜବରଦସ୍ତ କଣ୍ଡିସନରେ ଅଛି ଆଉ ଗାଡ଼ି ବଢ଼ିଆ ଅଛି। ଭାଇ, ଏଇଟା କେଉଁ ମାନେ ଟପ୍ ଏଣ୍ଡଟା ନା କେଉଁ ମଡେଲଟା?
ହଁ, ଏଲ୍ଏକ୍ସଆଇ ମାନେ ଟପ୍ ମଡେଲ ଅଛି।
ପୁରା top model ଅଛି।
ଏଲ୍ଏକ୍ସ ତ ଏଲ୍ଏକ୍ସଆଇ ଦୁଇଟା ତ ମଡେଲ ଅଛି।
ଏ model ଆଉ ଆସୁନି, ନାଇଁ?
ନାଇଁ, ଏ ମଡେଲ ଆସୁନି। ଅଲ୍ଟୋ ଅପଡେଟ୍ ହେଇକି ନୂଆ ହଁ, ଏଇଟା ବି ବେଶୀ ଓଡି ନମ୍ବର ଅଛି।
କେ 10 ଆସୁଛି ଆଉ। ଏଇ ଗାଡ଼ିଟା ବି ବହୁତ ସେଲ୍ ହେଇଥିଲା। ଏଇ କଲର୍ ଗାଡ଼ିଟା ବି ବଢ଼ିଆ ସେଲ୍ ହେଇଥିଲା। ଆଉ ଗାଡ଼ିର ଭାଇ ଫିଚର ସବୁ କ'ଣ କ'ଣ ଅଛି?
ଗାଡ଼ି ତ ଫିଚର୍ସ ପୁରା ଅଛି, ଅଲ୍ଟୋରେ ଯାହା ରହିବା କଥା ହେଲେ ପାୱାର ଷ୍ଟେରିଂ ଅଛି।
ଟପ୍ ଏଣ୍ଡ ମଡେଲଟା ଅଛି। ଆଉ ସବୁ ଜିନିଷ ଆପଣଙ୍କୁ ମିଳିଯିବ।
ହଁ।
ଆଉ ଗାଡ଼ିର ପ୍ରାଇସ୍ ଭାଇ କେତେ ଟଙ୍କା?
ଏଇଟା ଆପଣଙ୍କର 1,55,000 ଅଛି, ନେଗୋସିଏବଲ୍ ଅଛି।
1,55,000। ଭାଇ, ଏତେ ଗାଡ଼ି ମାନେ ଗାଡ଼ି କେଉଁ ଇୟର ଅଛି?
12।
2012।
ଓଡି ନମ୍ବର, ଫାଷ୍ଟ ଓଡି ନମ୍ବର ହିଁ ଅଛି।
ଆଉ ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ।
ଆଉ 2012 ଗାଡ଼ି ହେଇକି ଆଉ 2012 ଗାଡ଼ି ଅଲ୍ଟୋ ଆପଣ ଦେଖିପାରୁଥିବେ।
12 ପରେ ତ ସବୁ ଫାଇନାନ୍ସ ହିଁ ଅଛି।
ତେବେ ଗାଡ଼ିର ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି, ଅନ୍ the table negotiable ବି ଅଛି। ଯଦି ଆପଣଙ୍କ ଗାଡ଼ି ଚଏସ୍ ହେଲା, ଆପଣଙ୍କ ବଜେଟ୍ ହିସାବରେ ଫିଟ୍ ହେଉଛି, ଆସିକି ମା ଖଣ୍ଡେଶ୍ୱରୀ ମୋଟରରେ କଣ୍ଟାକ୍ଟ କରିକି ଆରାମସେ ନେଇପାରିବେ। ଗାଡ଼ିର ଇନ୍ସୁରାନ୍ସ ବି ଭାଇ ଅପଡେଟ୍ ଅଛି?
ସବୁ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡ କମ୍ପାନୀର ଅଛି ଏକୋସ୍ପୋର୍ଟ। ଏଇଟା ଭାଇ ଯଦି କହିବେ, ଏଇଟା ଆମର କେଉଁ କଲର୍ ଆସୁଛି ଏଇ ଗାଡ଼ିଟା?
ଏଇଟାକୁ ତୋର କହନ୍ତି ମିଷ୍ଟି କପର, ମିଷ୍ଟି କଲରଟା ଅଛି କପରଟା।
ମିଷ୍ଟି କପର। ଆଉ ଭାଇ, କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଅଛି ଟପ୍ ମଡେଲ ଅଛି ତୋର 2000 ହଁ, 18 ଗାଡ଼ି ଅଛି, ଟିଟାନିୟମ୍ ମଡେଲଟା।
ଟାଇଟାନିୟମ୍। ଆଉ ବଢ଼ିଆ ପୁରା ଟପ୍ ମଡେଲ ଅଛି, ମାତ୍ର 2 ବର୍ଷର ଗାଡ଼ି ଅଛି। ଭାଇ, କେତେ କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି 53,000 ଚାଲିଛି।
53,000, ଫାଷ୍ଟ ଓନର।
ଫାଷ୍ଟ।
ଆଉ ଆଉ ଗାଡ଼ିର ଚକା ବି ଆପଣ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯିବ।
Insurance ଅଛି, ସବୁ ଅଛି। ହୁଁ ହୁଁ
ଆଉ ଏବିଏସ୍ କରି। ଭାଇ, ଫିଚର ସବୁ କ'ଣ କ'ଣ ଅଛି ଟପ୍ ମଡେଲରେ ସବୁ?
ଟପ୍ ମଡେଲ ତ ପୁରା ଫୁଲ୍ ଫିଚର ଯାହା ହେବା କଥା, ଟିଟାନିୟମ୍ ମଡେଲ ଟପ୍, ପୁରା ଟପ୍ରେ ତ ସବୁ ଅଛି।
ଯାହା ଯାହା ଏବିଏସ୍ ଠୁ ନେଇକି ସବୁ ଜିନିଷ ଆପଣଙ୍କୁ ମିଳିଯିବ।
ସବୁ,
ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି, କଲର୍ ବି ମାନେ ଯଦି କହିବା ଏଇଟା ତାର
କଲର ଅଛି ଗାଡ଼ିର, କିଛି କୋଉଠି ଟଚ୍ ବି ସିଙ୍ଗଲି ବି ହେଇନି।
ମାନେ ଏଇ କଲରରେ ଫାଷ୍ଟ ଏଇ ଗାଡ଼ିଟା ବାହାର କରିଥିଲା।
ଏଇ colour ସେମିତି।
ପୁରା ଏଇ ଗାଡ଼ିଟା ମାନେ ବଢ଼ିଆ କଲର୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଫୋର୍ଡ ଏକୋ ସ୍ପୋର୍ଟ ବି ବହୁତ ଲୋକ ପସନ୍ଦ କରନ୍ତି, କାରଣ ତା ବମ୍ପର ହାଇଟ୍ ଥିବାରୁ ଆଉ ଅଫରୋଡ଼ିଂ ବି କରିପାରିବେ। ଭାଇ, ଗାଡ଼ି ଆଲୟ ହ୍ୱିଲ୍ କରିବା ସବୁ ଅଛି।
ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ତ
ଆଉ ଭାଇ, ଗାଡ଼ିର ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କୁ 7 ଲକ୍ଷ 25 ଅଛି।
7 ଲକ୍ଷ 25। ଆଉ ଗାଡ଼ି ନୂଆ ଆଣିଲେ କେତେ ପଡ଼ୁଛି?
ଏ ଆପଣଙ୍କୁ ଗୋଟେ ସମଥିଙ୍ଗ 12 ଲାଖ ସମଥିଙ୍ଗ, 13 ଲକ୍ଷ ଭଳିଆ ଆସିଯାଉଛି।
13 ଲକ୍ଷ ଆସୁଛି ଆପଣଙ୍କ ପାଖେ। 7
ଏବେ ନୂଆ ମଡେଲ ଟିକେ ସନରୁଫ ଫନରୁଫ ଦେଇଦେଇଛି। ଏ ମଡେଲ ଜଷ୍ଟ ନଥିଲା ସେତେବେଳେ, ତାପରେ ସନରୁଫ ଆସିଗଲା। କିନ୍ତୁ ଏ ମଡେଲ ଭଲ ଅଛି, ସେତେବେଳେ ମଡେଲ ଯାହା ଥିଲା ତ ଅପଡେଟ୍ ଅଛି, କିଛି ଅସୁବିଧା।
7,25,000 ଟଙ୍କା। ଆଉ ଗାଡ଼ି କେତେ କିଲୋମିଟର ଚାଲିଛି କହିଲେ?
53,000।
53,000 ଚାଲିଛି। ଆଉ ଗାଡ଼ିରେ ରିଫାଇନାନ୍ସ ହେଇପାରିବ ଭାଇ?
ହଁ, ଫାଇନାନ୍ସ ତ ଆଭେଲେବଲ୍।
ରିଫାଇନାନ୍ସ ହେଇପାରିବ। ଆଉ ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ତ ଆଭେଲେବଲ୍ ଅଛି, ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେଉଛୁ।
ଆପଣ କରିକି କଷ୍ଟମର
ଓନରସିପ୍ ଟ୍ରାନ୍ସଫର ବି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ହେଉଛି, କିଛି ଓନରସିପ୍ ପାଇଁ କିଛି ଅସୁବିଧା ହିଁ ନାହିଁ ଆମର। ଆଉ ସବୁ ଜିନିଷ ଅପଡେଟ୍ ଆଉ।
ତେବେ ଆପଣ ଦେଖିପାରୁଥିଲେ ଫୋର୍ଡ ଏକୋ ସ୍ପୋର୍ଟର ଗୋଟେ ଟପ୍ ଭ୍ୟାରିଏଣ୍ଟ ମଡେଲ ଗାଡ଼ି। ଆଉ ଗାଡ଼ି ଭଲ କଣ୍ଡିସନରେ ଅଛି, ଆପଣ ଆସିକି ଦେଖନ୍ତୁ ଖଣ୍ଡେଶ୍ୱର ମୋଟରରେ।
ଯଦି ଆପଣ ମାନେ ଗାଡ଼ି ସବୁ ଆହୁରି ଭେରାଇଟି ଗାଡ଼ି ଦେଖେଇ ଖଣ୍ଡେଶ୍ୱରୀ ମୋଟରରେ କଣ୍ଟାକ୍ଟ କରିକି ଆରାମସେ ନେଇପାରିବେ। ଗାଡ଼ିରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି, ଗାଡ଼ିର ଇନ୍ସୁରାନ୍ସ ବି ଠିକ୍ଠାକ୍ ଅଛି। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଡିଜାୟାର। ଭାଇ, ଇଏ କେଉଁ ଇୟର୍ ଅଛି?
ଇଏ 2013 ଲାଷ୍ଟ ଅଛି।
2013।
13 ନଭେମ୍ବର ଡିସେମ୍ବର ପାଖାପାଖି ଅଛି।
ତଥାପି ସେଇ 6 ବର୍ଷ 7 ବର୍ଷ ପାଖାପାଖି
ଫାଷ୍ଟ ଓନର ଅଛି, ପେଟ୍ରୋଲ ଭିଏକ୍ସଆଇଟା ଅଛି ଆଉ।
Top model?
ହଁ, ଟପ୍ ମଡେଲ ଅଛି।
ଆଉ ଭାଇ, କହିବା କେତେ କ'ଣ ଚାଲିଛି?
ଟପ୍ ମଡେଲ ନାହିଁ, ଆ ପରେ ZXi ଅଛି।
ଏଇଟା ମିଡିଲ୍ ଭେରିଏଣ୍ଟ?
ହଁ, ମିଡିଲ୍ ଭେରିଏଣ୍ଟ ଅଛି।
ଭାଇ, କେତେ କ'ଣ ଚାଲିଛି ଗାଡ଼ି?
ଏଇଟା ଚାଲିଛି 42,000 ଚାଲିଛି।
42,000।
ହଁ।
ଆଉ ଯଦି କହିବେ ଗାଡ଼ିର ଭାଇ ମାଇଲେଜ କେତେ?
ଫାଷ୍ଟ କଲର, ଗାଡ଼ିରେ ବି କଲର ଟଚ୍ ଅପ୍ ନାହିଁ, ଏ କଲର ବି ସେମିତି ଅଛି।
ଗାଡ଼ି ବି ଠିକ୍ ଠାକ୍ ଅଛି, କୋଉଠି ଗାଡ଼ି ପେଣ୍ଟ ରିପେଣ୍ଟ ହେଇନି।
କିଛି ନାହିଁ, ଆମେ ବି ପଲିସ ଫଲିସ ସବୁ କରିକି ଦେଉଛୁ।
ବଢ଼ିଆ।
ଇନ୍ସୁରାନ୍ସ ନଥିଲେ ସବୁ ଜିନିଷ ଅପଡେଟ୍ କରିକି ଲୋକ ନେବ, ଇଭେନ୍ କିଛି ପାରିବେନି, ଇଭେନ୍ କୋଉଥିରେ ହ୍ୱିଲ୍ କ୍ୟାପ୍ ନ ରହୁଛି, ତା ବି ସବୁ ଜିନିଷ ଅପଡେଟ୍ କରିଦେଉଛୁ।
ଗାଡ଼ି ପୁରା ଯେମିତି ଆପଣ ରୋଡ଼ରେ ଚଲେଇବା କଥା, ସୋରୁମ୍ରେ ଆସିଲେ ଯେମିତି ଯେଉଁ ଜିନିଷ ସବୁ ଥାଏ, ସବୁ ଜିନିଷ ଭାଇଙ୍କ ପାଖରେ। ଗାଡ଼ିରେ କୌଣସି ଜିନିଷ ଦେଖିପାରିବେନି ଯେ ଖଇଚା ଅଛି। ଆଉ ଭାଇ, ଯଦି କହିବା ଗାଡ଼ି କେତେ କ'ଣ ଚାଲିଛି ଏଇଟା?
ଏଇଟା 42,000 ଚାଲିଛି।
42,000।
ହଁ।
ଆଉ କହିବା ଯଦି କେତେ ମାଇଲେଜ ଆସିବ ଭାରି ଆର?
ଆର ମାଇଲେଜ ଇଭେନ୍ ପେଟ୍ରୋଲରେ ତମର ଆସିଯିବ 17-18 ଖଣ୍ଡେ ଆସିଯିବ।
17-18।
ଡିଜେଲ ତ 20-22 ଆସୁଛି, ଆର 17-18 ଆସିବ।
ଆଉ ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଆର ପ୍ରାଇସ୍ ଅଛି ତମର 3,85,000 ଟଙ୍କା ଅଛି।
3,85,000, 2013 ଲାଷ୍ଟରେ ନାଇଁ କି?
last।
ଆଉ ଭାଇ, ଯଦି କହିବା ଗାଡ଼ି ବଢ଼ିଆ ଅଛି ଗାଡ଼ି, 3,85,000 ଟଙ୍କା ପ୍ରାଇସ୍ ରଖିଛନ୍ତି ଭାଇ। ଭାଇ, ନୂଆ ଆଣିଲେ କେତେ ଆସିବ ଭାରି?
ଏଇଟା ଏ ମଡ଼େଲ ତ ପୁରା ବନ୍ଦ ହେଲାଣି, ଆ ପରେ ନ୍ୟୁ ମଡ଼େଲ ପୁରା ଆସିଯାଇଛି।
ଡିଜେଲ ମଡେଲ ତ ବନ୍ଦ କରିଦେଇଛି।
ଡିଜେଲ ତ ଆସିକି ବନ୍ଦ ହେଇକି ପେଟ୍ରୋଲ ବି ଆସିକି, ପେଟ୍ରୋଲ ବି ନୂଆ ମଡ଼େଲ ଆସିଯାଇଛି। ଆଉ ସେ ଇଭେଣ୍ଟଟା ପଡ଼ିଯାଇଛି ପାଖାପାଖି 8.5 9 ଲକ୍ଷ ଟଙ୍କା ପଡ଼ିଛି।
8.5। ଆପଣଙ୍କ ପାଖରେ 3,85,000, ଭାଇଙ୍କ ପାଖରେ 3,85,000 ଗାଡ଼ି।
ଆକ୍ଚୁଆଲି ମାରୁତି ଗାଡ଼ିର ଟିକେ ୱାଗନର ଫାଗନର ମାରୁତିର ରିସେଲ୍ ଭଲ, ଆଉ କଷ୍ଟ ବି ଟିକେ କ୍ୱାଲିଟିରେ ଉଠେ, ଆଉ ବିକ୍ରି ବି ଟିକେ ହୁଏ। ଜଷ୍ଟ ଯେହେତୁ ଆମେ ବେପାର କରୁଛୁ, ତାହେଲେ ଟିକେ ଏପଟ ସେପଟ ହେଇକି ରହିବ, ଆଉ ଏଇଭଳିଆ ଟାଇପ୍ର ଜିନିଷ।
ଆଉ ଭାଇଙ୍କ ପାଖରେ ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତେବେ ମାରୁତି ପାଖରେ ଆଉ ଗୋଟେ ଅଛି ଭକ୍ସ ୱାଗନର ଭେଣ୍ଟୋ।
ଭେଣ୍ଟୋ।
ଆଉ ଭାଇ, ଇଏ କେଉଁ ଇୟର୍ ଅଛି?
ଏ 15 ଅଛି।
2015ର। ଆଉ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ।
ହଁ।
ଆଉ କେଉଁ ଭ୍ୟାରିଏଣ୍ଟ?
ହାଇ ଲାଇନ୍ଟା, ଡିଜେଲ ହାଇ ଲାଇନ୍।
ପୁରା high line ଟା ଆଉ କେତେ କ'ଣ ଚାଲିଛି ଏଇଟା?
ପୁରା ଟପ୍ ମଡ଼େଲ ଅଛି। ଏଇଟା ଆପଣଙ୍କର ଚାଲିଛି 63 6 ଚାଲିଛି।
ସେଇ 63 65,000 ଭିତରେ ନାଇଁ?
ହଁ।
ଆଉ ଗାଡ଼ି ଗାଡ଼ି ନମ୍ବର ଗୋଟେ ୟୁନିକ୍ ନମ୍ବର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଗାଡ଼ି ନମ୍ବରଟା ବି 100 ଅଛି। ଭୁବନେଶ୍ୱର ଅଛି।
ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
ଏଇ ଗାଡ଼ିର ପ୍ରାଇସ୍ 4.5 ଲକ୍ଷ ଟଙ୍କା ଅଛି।
4.5 ଲକ୍ଷ। ଆଉ ଗାଡ଼ିର ପ୍ରାଇସ୍ ଭାଇ 4.5 ଲକ୍ଷ ରଖୁଛନ୍ତି। ଭାଇ, ଏ ଗାଡ଼ି ଯଦି କହିବା ନୂଆ କେତେ ଆସୁଥିଲା ଏଇ ଗାଡ଼ିଟା?
ଇଏ ତ ଗାଡ଼ି ତ ସବୁବେଳେ ଏଇ ତ 12 ଲକ୍ଷ ସମଥିଙ୍ଗ, ସବୁ 13 ଲକ୍ଷ ଟଙ୍କା ଗାଡ଼ି ଆସୁଛି।
ଆଉ ଭୋକ୍ସୱାଗନ ଗାଡ଼ି ଯଦି କହିବା ଗୋଟେ ପ୍ରିମିୟମ ଯଦି କହିବା ପ୍ରିମିୟମ ବ୍ରାଣ୍ଡ।
Volkswagen ତ ସବୁଠୁ ପ୍ରିମିୟମ ସେଗମେଣ୍ଟର ଗାଡ଼ି ସବୁବେଳେ ପାଇଁ ଭୋକ୍ସୱାଗନ, ମାରୁତି ଏ ସମସ୍ତଙ୍କ ଉପରେ ଟପ୍ ରହେ। ଭୋକ୍ସୱାଗନ ପାର୍ଟସ ରେଟ୍ ଅଧିକା, କିନ୍ତୁ ଗାଡ଼ି ସବୁବେଳେ ପାଇଁ ଟପ୍ ଗାଡ଼ି।
First owner?
First.
ଆଉ ଗାଡ଼ି ପ୍ରାଇସ୍ କେତେ କହିଲେ?
ଏଇଟା ଅଛି 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା। ଗାଡ଼ି ଟପ୍ କଣ୍ଡିସନରେ ଅଛି, ପୁରା ହାଇ ଲାଇନ୍ ଯଦି କହିବା ପୁରା ହାଇୟର ଭ୍ୟାରିଏଣ୍ଟଟା ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ଆପଣ ଚକା ବି ଦେଖିପାରିଲେ, ବଢ଼ିଆ କଣ୍ଡିସନରେ ଅଛି। ଭାଇ, କ'ଣ ଫିଚର୍ସ ସବୁ ରହୁଛି?
ଫିଚର୍ସ ଆପଣ ଷ୍ଟେରିଂରେ ଅଛି, ଏୟାର ବ୍ୟାଗ୍ ଅଛି, ଡୁଆଲ୍ ଏୟାର ବ୍ୟାଗ୍ ରହୁଛି, ତୁମର ଆଲୟ ହ୍ୱିଲ୍ ରହୁଛି, ତମର ବ୍ୟାକ୍ କ୍ୟାମେରା ରହୁଛି, ଆଉ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି।
ଭାଇ, refinance ଅଛି? ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଅଛି।
ଆଉ ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ?
ଫୁଲି ଫାଇନାନ୍ସ ହେଇଯିବ, ରିଫାଇନାନ୍ସ ନୁହଁ, ଗାଡ଼ି ଉପରେ ଫୁଲ୍ ଫାଇନାନ୍ସ ହେଇଯିବ।
ମାନେ ଟୋଟାଲ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟ ଯଦି କହିବା ଗାଡ଼ି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଗୋଟେ ଭଲ ସେକ୍ଟରରେ ଚାକିରି କରୁଛନ୍ତି, ଦେନ୍ ଆପଣଙ୍କର totally ଟୋଟାଲି ଗାଡ଼ିଟା 100% ଯଦି କହିବା ଫାଇନାନ୍ସ ରିଫାଇନାନ୍ସ ହେଇଯିବ।
ଭଲ profile ଅଛି, ହଁ। ଫୁଲ୍ ଫାଇନାନ୍ସ ହେଇଯିବ, ହଁ।
ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଛି ସେଇ ଡିଜାୟାର ଅଛି।
Dzire ଅଛି।
ଭାଇ, ଇଏ କୋଉ ଭେରିଏଣ୍ଟ ଅଛି?
ଇଏ 2014ର ଅଛି।
2014।
02S number ଅଛି।
ସେଇଟା 2013ର, ଏଇଟା 2014।
ଏଇଟା ଡିଜେଲଟା ଅଛି, ଭିଡିଆଇ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ତ ସବୁ ଟପାନ ଅଛି, ଭିଡିଆଇଟା ଗାଡ଼ି ଆଉ।
ପୁରା ଟପ୍ ମଡେଲଟା ନାଇଁ?
ନାଇଁ, ଭିଡିଆଇ ନାହିଁ, ଆପରେ ଜେଡିଆଇ, ମିଡ଼ିୟମ୍ ଭେରିଏଣ୍ଟ।
ମିଡିଲ୍ ଆଉ କେତେ ଚାଲିଛି ଭାଇ ଏଇଟା?
ଏଇଟା ଆପଣଙ୍କ ଚାଲିଛି 67।
67,000।
ହଁ।
ଆଉ ଭାଇ, ମାଇଲେଜ କେତେ ଆସୁଛି?
ଆଉ ତ 20-22 ମାଇଲେଜ।
ଡିଜେଲଟା?
ମାଇଲେଜ 20-22।
ଆଉ ବଢ଼ିଆ ମାନେ ଗାଡ଼ି ଆପଣ ଦେଖିପାରିଲେ, ମାନେ ହ୍ୱାଇଟ୍ କଲର୍ ଅଛି। ଏଇଟା ଟିକେ ତାଠୁ ବର୍ଷକର, ଏଇଟା ଟିକେ କମ୍ ପୁରୁଣା। ଭାଇ, ପ୍ରାଇସ୍ କେତେ ଅଛି ଏଇଟା?
ଏଇଟା ତୁମର ଅଛି 3 ଲକ୍ଷ ଏଇଟା 90 ଖଣ୍ଡ ଅଛି।
3,90,000। ଆଉ ରିଫାଇନାନ୍ସ ହେଇପାରିବ?
ହଁ।
ଆଉ ଗାଡ଼ି ଆଉ ନେଗୋସିଏସନ୍ ଅଛି ନା?
ନେଗୋସିଏସନ୍ ଅଛି, ଜଷ୍ଟ ଟିକେ ଅଛି ଆଉ।
ଆଉ ଅଳ୍ପ ନେଗୋସିଏସନ୍ ହେଇପାରିବ। ଆପଣ ଯଦି ଚାହୁଁଛନ୍ତି ଗୋଟେ ସୁଇଫ୍ଟ ଡିଜାୟାର, ତ ବହୁତ ଡିମାଣ୍ଡ ରହେ ଗାଡ଼ି, ମାନେ ସବୁବେଳେ ଖୋଜନ୍ତି ସୁଇଫ୍ଟ ଡିଜାୟାର, ସୁଇଫ୍ଟ ଡିଜାୟାର। ଆଉ ଆପଣ ଯଦି ଚାହିଁବେ ଆକୁ ନେଇକି ଟ୍ୟାକ୍ସି ନମ୍ବର କରିକି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ପ୍ରାଇସ୍ ଭାଇ ଆଉ ଥରେ କହିଦିଅନ୍ତୁ।
ଏଇଟା 3 ଲକ୍ଷ 90 ଅଛି, 2014ର ଅଛି, ଡିଜେଲଟା ଅଛି, ଭିଡିଆଇ ଅଛି।
3,90,000 ଟଙ୍କା ଅଛି, ପ୍ରାଇସ୍ ବି ଅଳ୍ପ ବହୁତ ନେଗୋସିଏସନ୍ ହେଇପାରିବ। ଆଉ ଗାଡ଼ିର ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅଛି, ସବୁ ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦଉଛୁ।
ଇନ୍ସୁରାନ୍ସ ସବୁ ଗାଡ଼ିର ଭାଇ ଅପଡେଟ୍ କରିକି ରଖିଛନ୍ତି। ଯଦି ନଥାଏ
ଟ୍ରାନ୍ସଫର ହିଁ ହେଇପାରିବନି। କିଛି ତ ରୋଡକୁ ତ ବାହାରି ପାରିବନି।
ସେ ଇନ୍ସୁରାନ୍ସ ଆପଣଙ୍କୁ କରିକି ଦେବେ, ଜମା ବି ଭୟ କରିବେ ନାହିଁ।
ଆମେ ନଥିଲେ ଆମେ କରିକି ଲୋକଙ୍କ ଯୋଉ ଯାଏଁ ଅଛି, ତାପରେ ଆମେ ସବୁ କରିକି ଦଉଛୁ।
ଆଉ ଏଠି ଆପଣ ଦେଖିପାରୁଥିବେ।
ଆଉ ଇନ୍ସୁରାନ୍ସ ବି ଆଭେଲେବୁଲ୍ ହେଉଛି। ଆମେ ସରିଗଲା ଲୋକଙ୍କର, ଆମର ଇନ୍ସୁରାନ୍ସ ବି ଏଠି ଆଭେଲେବୁଲ୍ ଅଛି।
ମାନେ ଆପଣ ନିଜର?
ହଁ, ଫାଇନାନ୍ସ ବି ନିଜର ଅଛି, ଇନ୍ସୁରାନ୍ସ ନିଜର, ସବୁ ନିଜର।
ଆଉ ଭାଇଙ୍କ ପାଖରେ ନିଜର ଅଛି, ସେ ନିଜେ ତାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ହେଇଛି, ଆପଣଙ୍କୁ ଆଉ କେଉଁ ଜାଗାକୁ ଯିବାକୁ ପଡ଼ିବନି। ତେବେ ଏବେ ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ଅଛି, ଟ୍ୟାକ୍ସି ନମ୍ବର ସହ ଆପଣଙ୍କୁ ମିଳିଯିବ ଗାଡ଼ିଟା। ଯଦି ଟ୍ୟାକ୍ସି ପର୍ପଜରେ ୟୁଜ୍ କରିବାକୁ ଚାହିଁବେ, ଡାଇରେକ୍ଟ ନେଇକି ୟୁଜ୍ କରିପାରିବେ, ନମ୍ବର ଚେଞ୍ଜ କରିବା ଦରକାର ନାହିଁ। ଭାଇ, ଗାଡ଼ି କେତେ ବର୍ଷ ହେଲାଣି?
2016ର ଅଛି ଗାଡ଼ି।
2016।
ହଁ, ଗାଡ଼ି ଚାଲିଛି 71,000 ଗାଡ଼ି ଚାଲିଛି। ଏ ଭୁବନେଶ୍ୱର ଗାଡ଼ି ଅଛି। ଆଉ ଗାଡ଼ି ତ ଅପଡ଼େଟ୍ ଅଛି। ଟାୟାର ଫାୟାର ଦେଖୁ, ଚାରିଟା ଟାୟାର ବି ନୂଆ ଅଛି।
ଟାୟାର ପୁରା ଯଦି କହିବା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ସିଆଟ୍ର।
ଗାଡ଼ି ବୋଲେରୋ ଅନୁସାରେ ଯେଉଁ ଚାଲିବା କଥା ସେତିକି ବି ଚାଲିନି। ଗାଡ଼ି ପୁରା ଟସ୍କାନ ଭଳିଆ ଦେଖାଯାଉଛି, ଯେମିତି ସିଲଭର କଲର୍ ଗାଡ଼ି ରହିବା କଥା। ସିଙ୍ଗଲ ସ୍କ୍ରାଚେସ୍ ବି ନାହିଁ।
ଭାଇ, କେତେ ସିଟର ଏଇଟା?
ସେଭେନ୍, ଏଇଟା 9 ସିଟର।
ଏଇଟା 9 ସିଟର।
ବୋଲେରୋ ପ୍ଲସ୍ ଅଛି।
ବୋଲେରୋ ପ୍ଲସ୍। କୋଉ ଇୟର କହିଲେ?
ଏଇଟା ହେଉଛି 16ର ଗାଡ଼ି ଅଛି।
2016ର। ଏବେ ଡିମାଣ୍ଡ ବି ବହୁତ ଆସିଥିଲା ବୋଲେରୋ ଗାଡ଼ିର। ଆପଣ ଏଇଟା ଦେଖିପାରୁଥିବେ, ବୋଲେରୋ ପ୍ଲସ୍ ଅଛି, 9 ସିଟର ଗାଡ଼ି, 2016ର, 4 ବର୍ଷ ମାତ୍ର ହେଇଛି। ଗାଡ଼ି ଚକା ବି ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି, ଟ୍ୟାକ୍ସି ନମ୍ବର ବି ହେଇଯିବ। ଭାଇ, ପ୍ରାଇସ୍ କେତେ ଅଛି ଏଇଟା?
ଏଇଟା 5 ଲକ୍ଷ 90 ଅଛି।
5 ଲକ୍ଷ 90। ନୂଆ କେତେ ଆସିବ ଭାଇ?
ଏଇଟା ଆପଣଙ୍କ ନୂଆ ଆସୁଛି ସମଥିଙ୍ଗ ପାଖାପାଖି 9-10 ଲକ୍ଷ ଟଙ୍କା ଅଛି। ସେ ତ ବନ୍ଦ ହେଇଗଲାଣି ବୋଲେରୋ।
ହଁ, ଏ ମଡେଲ ତ ବନ୍ଦ 9 ସିଟର ବନ୍ଦ ହେଇଗଲାଣି।
ବୋଲେରୋ। 9 ବନ୍ଦ ହେଇଗଲାଣି।
5,90,000।
ହଁ।
ଆଉ ଗାଡ଼ିର ଇନ୍ସୁରାନ୍ସ ଯଦି କହିବା?
ସବୁ ଅଛି insurance.
First owner?
Tax, ହଁ, ଫାଷ୍ଟ ଓନର ସବୁ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଟ୍ୟାକ୍ସ ସବୁ ଅଛି।
ସବୁ ଭାଇଙ୍କ ପାଖରେ କମ୍ପ୍ଲିଟ୍ ହେଇକି ଅଛି।
କିଛି ଦେବାକୁ ପଡ଼ିବନି, ଟ୍ରାନ୍ସଫର ହେବ, ଗାଡ଼ି ଚାଲି ନେଇକି ଯିବ।
ଭାଇ, ଆପଣଙ୍କ ପାଖରୁ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ମାଲିକ ମାନେ ଯଦି ଆପଣ ମାନେ ସେଲ୍ କରୁଛନ୍ତି, ଆଉ ଯଦି ଗୋଟେ ଗାଡ଼ିଟା ଗୋଟେ କଷ୍ଟମରଟା ଆସିକି ଆପଣଙ୍କ ଗାଡ଼ି ମାନେ ଯେତେବେଳେ ଫାଷ୍ଟ ଟାଇମ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହିଁବ, ସବୁ କ'ଣ କ'ଣ ତାର ସବୁ କ୍ୱେରି ଥାଏ, କ'ଣ କ'ଣ କୋଶ୍ଚିନ୍ ଥାଏ ସବୁ?
ଫାଷ୍ଟ ଗାଡ଼ି କେବେର ଅଛି, ଗାଡ଼ି କେମିତି ଅଛି, ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ। ମେକାନିକାଲ ଆଣିକି ଦେଖେଇ ପାରିବ, ସୋରୁମ୍ ଚେକ୍ କଲେ ଚେକ୍ କରିପାରିବ। ସବୁ ଜିନିଷ ଇନ୍ସୁରାନ୍ସ ଫିନ୍ସୁରାନ୍ସ ପେପର ୱାର୍କର ସବୁ ଦେଖେଇବୁ। ତାପରେ ଲୋକ ସାଟିସ୍ଫାଏ ହେଲେ ତୁ ବୁକିଂ ଦେବାର ବି ଏତେ ଆବଶ୍ୟକ ନାହିଁ। ତୁମର ଡକୁମେଣ୍ଟ ଦିଅ, ଫାଇନାନ୍ସ ନେବା କଥା ଫାଇନାନ୍ସ, କ୍ୟାସ୍ ନେବା କଥା ତୁମ ଚଏସ୍ ହେଲା, ସବୁ ହେଲା, ତାପରେ ଓନରସିପ୍ ଟ୍ରାନ୍ସଫର କର, ଗାଡ଼ି ଧରିକି ଚାଲ।
ମାନେ ଆପଣ ଯଦି ଚାହିଁବେ, ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି ପଇସା, ମାନେ ରିଫାଇନାନ୍ସ ବି ହେଇଯିବ। ଆପଣ ଚାହିଁଲେ ଗୋଟେ 2 ଦିନ ଭିତରେ ଗାଡ଼ି ଆପଣ ଡାଇରେକ୍ଟ ଘରକୁ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ହଁ, ଯାଇପାରିବ।
ତେବେ ମହିନ୍ଦ୍ରା ବୋଲେରୋ ପ୍ଲସ୍ ପାଖରେ ଅଛି ଟୟୋଟାର ଇନୋଭା ଗାଡ଼ି। ଆପଣ ଦେଖିପାରୁଥିବେ ଟୟୋଟାର ଇନୋଭା ଗାଡ଼ି ଅଛି। ଭାଇ, ଏ ଗାଡ଼ିଟା ଆମର ଯଦି କହିବା କୋଉ ଲାଇନ୍, ମାନେ ହାଇୟର ଭେରିଏଣ୍ଟ ଅଛି?
ହଁ, ଏଇଟା ପୁରା ଟପ୍ ମଡେଲ।
ପୁରା top model ଅଛି।
ଇନୋଭାର ଟପ୍ ମଡେଲ ଅଛି।
ଡିଜେଲ?
ଫାଷ୍ଟ ଓନର ଅଛି, ହଁ, ଡିଜେଲ ଅଛି।
ଆଉ
ଏଇଟା ଜିମ୍, ସେତେବେଳେ ଜିମ୍ ଭି ମଡେଲଟା ଏଇଟା ଅଛି।
ଆଉ ଭାଇ, ଗାଡ଼ି କେତେ ବର୍ଷର?
ଏଇଟା 2010ର ଗାଡ଼ି ଅଛି।
2010।
ହଁ, ଇନୋଭାଟା ବି ଆପଣଙ୍କର 7 ସିଟର ଅଛି।
7 ସିଟର।
ହଁ, 8 7 ପ୍ଲସ୍ 8 ସିଟର ଭଳିଆ ରହୁଛି ଆଉ।
ଆଉ କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ତମର 81,000 କିଲୋମିଟର।
81,000। ଭାଇ, ଗାଡ଼ି ତଥାପି ଏବେ ଆମର କେତେ ମାଇଲେଜ ଆସି ଦେଖେଇବ?
ମାଇଲେଜ ଆପଣଙ୍କର ସବୁବେଳେ ପାଇଁ ସେଇ ପାଖାପାଖି 15-16 ଖଣ୍ଡ ଆସିବ।
ମାନେ ବଡ଼ ଗାଡ଼ି ହେଇକି ବି ଯାହା ହଉ, ତାହେଲେ ଟିକେ କମିବ, ମାନେ ବଡ଼ ଗାଡ଼ି ନା। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି।
ଏ ବି ଫାଷ୍ଟ କଲର୍ ଗାଡ଼ି।
First ମାନେ ଗାଡ଼ି ମାନେ ରିପେଣ୍ଟ ବି ହେଇନି।
touch up କିଛି ହେଇନି।
ସେ ଯୋଉ କଲର୍ ଥିଲା, ଯୋଉ ସୋରୁମ୍ ବାହାରିକି ଯୋଉ କଲର୍ ଥିଲା, ସେଇ ଅବସ୍ଥାରେ ଅଛି। ଭାଇ, ଗାଡ଼ି ପ୍ରାଇସଟା କେତେ ଅଛି?
ଏଇଟା 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା। ଆଉ 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଭାଇ, ରିଫାଇନାନ୍ସ ହେଇପାରିବନି?
ହଁ।
ହେଇପାରିବ?
ନା, 10 ମାସରେ ହେଇପାରିବ।
ଆଉ ଗାଡ଼ିଟା 2010 ମସିହାର ଥିବାରୁ ଗାଡ଼ିଟା ରିଫାଇନାନ୍ସ ହେଇପାରିବନି। ଆଉ ଗାଡ଼ିର ଭାଇ first owner?
First owner.
First owner.
First owner, insurance ସବୁ ଅଛି।
ସବୁ ଅପଡେଟ୍ ହେଇକି ଅଛି ଭାଇଙ୍କ ପାଖରେ।
ଖାଲି ଧୁଆ ପଲିସ୍ କରି ଗାଡ଼ି ଦିଆହେବ, ଅପଡେଟ୍ କରି, ଗାଡ଼ି ଅପଡେଟ୍ କରି, ଲୋକ ପଲିସ୍ ଫଲିସ୍ କରି, ଆଉ ଯୋଉଠି ଯାହା ଇଭେନ୍ ଟଚ୍ ଅପ୍ ଟିକେ ଥିବ, ଆମେ ସବୁ ଜିନିଷ କରିକି ଦେଇଦେବୁ।
ସେ ଆପଣଙ୍କୁ ଗାଡ଼ି ପୁରା ଫୁଲି ଅପଡେଟ୍ କରିକି ଦେବେ। ଆଉ ଗୋଟେ କଥା ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଆମ ଭିଡ଼ିଓ ଦେଖିକି ଗାଡ଼ି କଣ୍ଟାକ୍ଟ କରନ୍ତୁ ସତ, କିନ୍ତୁ ଆମ କଥାରେ ପଡ଼ିକି କୌଣସି ବି ଗାଡ଼ି ନିଅନ୍ତୁନି। ଆପଣ ଆସିକି ପ୍ରଥମେ ଯେଉଁ ବି ସୋରୁମ୍ ଆପଣ ଦେଖୁଛନ୍ତି ଭିଡ଼ିଓରେ, ସେଠି ଆସିକି କଥା ହୁଅନ୍ତୁ ଆଉ ଗାଡ଼ି ଟେଷ୍ଟ ରାଇଡ଼ ନିଅନ୍ତୁ, ଇଞ୍ଜିନ୍ ବି ଦେଖନ୍ତୁ। ଆପଣଙ୍କ ବଜେଟ୍ ହିସାବରେ ଯଦି ଆପଣଙ୍କୁ ସୁହାଉଛି, ତାହେଲେ ହିଁ ଗାଡ଼ି ନେଇକି ଯାଆନ୍ତୁ। ତେବେ ଏଠି ଆପଣ ଦେଖିପାରୁଥିଲେ, ମୁଁ ଥିଲି ବର୍ତ୍ତମାନ ମା ଖଣ୍ଡେଶ୍ୱରୀ ମୋଟର୍ସରେ। ବିଭିନ୍ନ ଭେରାଇଟିର ଗାଡ଼ି ଅଛି, ପ୍ରାଇସ୍ ବି ବଢ଼ିଆ, ଯଦି କହିବା କମ୍ପିଟେଟିଭ୍ ପ୍ରାଇସ୍ ଅଛି। ଅଲଗା ମୋଟର୍ସ ଅପେକ୍ଷା ବହୁତ ହି କମ୍ପିଟେଟିଭ୍ ପ୍ରାଇସ୍ ଅଛି। ତାଙ୍କ ପାଖରେ ଗୋଟେ ଜିନିଷ ଭଲ ହେଉଛି, ସେ ଆପଣଙ୍କୁ ସବୁ ଜିନିଷ ଅପଡେଟ୍ କରିକି ଦେବେ।
ମୋଟର, ମୁଁ ଆଉ ଗୋଟେ କଥା ବି କହୁଛି, ଆମର ଆକ୍ଚୁଆଲି ଛୋଟ ଗାଡ଼ି ସବୁବେଳେ ପାଇଁ। ଆଉ ଏବେ ହଁ, ହ୍ୟାଚବ୍ୟାକ୍।
Hatchback segment।
ଆଉ ବହୁତ ଗାଡ଼ି ଥିଲା, ଡିସେମ୍ବର ମାସରେ ପାଖାପାଖି ବହୁତ ଗାଡ଼ି ପଳେଇଛି। ଏବେ ବି ଗାଡ଼ି ଉଠିବା ଟିକେ ମାନେ କମ୍ ଅଛି। ଏବେ ଗାଡ଼ି ଆସିବାର ଅଛି। ଆଉ ଗାଡ଼ି ଏବେ ଯାହା ଅଛି ଚଳିବ, କିନ୍ତୁ ଆଉ ଗାଡ଼ି ବହୁତ ଛୋଟ, ଆମର ସବୁବେଳେ ପାଇଁ ଛୋଟ ଗାଡ଼ି ପାଇଁ ଫେମସ୍ ଖଣ୍ଡେଶ୍ୱରୀ ମୋଟର।
ତ ଆପଣ ତ ଦେଖିଲେ ଏଇ ଭିଡ଼ିଓରେ ବିଭିନ୍ନ ପ୍ରକାର ଗାଡ଼ି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ହ୍ୟାଚବ୍ୟାକ୍ ସେଗମେଣ୍ଟର ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇବି। ତେବେ ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ତାଙ୍କର ମୂଲ୍ୟବାନ ସମୟ ଦେଲେ ଆଉ ତାଙ୍କର କେଉଁ କେଉଁ ଗାଡ଼ି ଅଛି, ଗାଡ଼ି ବିଷୟରେ ବି କହିଲେ। ତେବେ ଖଣ୍ଡେଶ୍ୱରୀ ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ନେକ୍ସଟ ସେଗମେଣ୍ଟ ପାଇଁ ଆପଣଙ୍କୁ ଯେଉଁ କହିଲି ହ୍ୟାଚବ୍ୟାକ୍ ସେଗମେଣ୍ଟ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।